ନମସ୍କାର, ମୁଁ ଯଶସ୍ୱିନୀ। ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆନ୍ଦୋଳନ ପରିବାର ତରଫରୁ। ମକର ସଂକ୍ରାନ୍ତି ଓଡ଼ିଆ ମାସମାନଙ୍କର ମାଘ ମାସରେ ପାଳନ କରାଯାଇଥାଏ ଏବଂ ସବୁ ଶୈବପୀଠ ମାନଙ୍କରେ ଖେଳି ଯାଇଥାଏ ମକର ପର୍ବର ଲହର। ମକର ସଂକ୍ରାନ୍ତି ଆସିଲେ ଆମ ମନକୁ ଆହୁରି ଆନନ୍ଦିତ କରିଦେଇଥାଏ ମକର ଚାଉଳ। ଏହି ମକର ଚାଉଳ ଖାଇବାକୁ ମନରେ ନିଶ୍ଚୟ ଆନନ୍ଦ ଜାଗ୍ରତ ହୋଇଥାଏ। ସବୁଠୁ ବଡ଼ କଥା ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ବାଘମାରୀ ଠାରେ ଅବସ୍ଥିତ ହଟକେଶ୍ୱର ଶୈବପୀଠରେ ମକର ପର୍ବ ବହୁତ ଜାକଜମକରେ ପାଳନ କରାଯାଇଥାଏ। ଏହି ପର୍ବ ଆପଣମାନଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଉ, ଏତିକି ମୋର କାମନା। ଧନ୍ୟବାଦ।